ବୁଲିବ ବୋଲି ଯାହା କରିବ, ଏତେ ବାଟ ନେଇକି ଆସିଛି। ଆଉ ଜଣଙ୍କ ହାତ ଧରିଦେଇକି କହୁଛି, ଆଉ ଭଞ୍ଜ ଭଞ୍ଜ। ମୁଁ କହିଲି, ନାଇଁ ନାଇଁ, ସେ ଭାଉଜ ଜଣେ, ତୁ କାହିଁ ତାଙ୍କ ହାତ ଧରୁଛୁ?
ଏଇ ଡନଟା କିଏଟା ବାପା ଲୋ?
ଏଇପଟେ ଥିଲା, ଜାଣିପାରିଲାନି କି। ରିପୋର୍ଟ ଅନୁସାରେ ପ୍ଲେଟଲେଟ୍ କାଉଣ୍ଟ
ସଂକ୍ରାନ୍ତି ସଦାବେଳେ ଆଇଁଷ ଖାଇବ।
ଛୁଟି ଲାଗିଲା, ଛୁଟି ଲାଗିଲା, ସବୁ ପଡ଼ିଗଲା।
ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ରାଭି ଓଡ଼ିଆ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ସମସ୍ତଙ୍କୁ ହାପି ରଜ। ଆଜି ଯେହେତୁ ରଜ ସଂକ୍ରାନ୍ତି, ଆଜି ସମସ୍ତଙ୍କର ଆଇଁଷ ଉଡ଼ୁଥିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ତାପରୁ ବାବାଙ୍କୁ ଆକ୍ଚୁଆଲି ଉଠାଇ ଦେଇଛି, ମୁଁ ଦେଖାଉଛି ଘରେ କିଏ କ'ଣ କରୁଛନ୍ତି। ଆଉ ଜିତୁ ଜଷ୍ଟ ଆସିକି ପହଞ୍ଚିଲା ଆଣ୍ଡ ମୁଁ ଏବେ ଜଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ବାବାଙ୍କ ଦେହ ତ ଜମା ବି ଭଲ ନାହିଁ। ଆକ୍ଚୁଆଲି ଆଜି ମୋର ମୁମ୍ବାଇ ଯିବାର ଥିଲା, ସକାଳୁ ଫ୍ଲାଇଟ୍ ଥିଲା। ତ ଯେହେତୁ ଗୁଜୁରାଟରେ ହେଉଛି, ପ୍ଲସ୍ ବାବାଙ୍କର ଦେହ ଖରାପ, ତ ଏଠି ତାଙ୍କୁ ଟିକେ ଡକ୍ଟର ଦେଖେଇକି, ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରିଛି, ଯେଉଁଟାକି ଭଗବାନଙ୍କ ଦୟାରୁ ଭଲ ହେଇଯାଉ। ସେ ଜିନିଷ ସବୁ ଏଠି ଡକ୍ଟରଙ୍କୁ ଦେଖେଇଥିଲା ପରେ, ମେଡ଼ିକେସନ୍ ସିଏ ଦେଲା ପରେ, ଯଦି ଆଡ଼ମିଟ୍ କରିବାକୁ ପଡ଼ିବ ନ କରିବାକୁ ପଡ଼ିବ, ସବୁ ଜିନିଷ ଠିକ୍ଠାକ୍ କଲା ପରେ ମୋ ହାତରେ 4-5 ଦିନ ଅଛି। ଆଉ ମୁଁ ଆଉ ଥରେ ତ ଯାଇପାରିବି ମୁମ୍ବାଇ, କିଛି ନାହିଁ। ଫ୍ଲାଇଟ୍ ଟିକେଟ୍ ଏମିତିରେ ବି କ୍ୟାନସଲ୍ କ'ଣ, ଆମେ ନିଜେ ମିସ୍ କରିଦେଲୁ ଫ୍ଲାଇଟ୍। ଯାଉ ପଛେ ପଇସା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଘରେ ସବୁ ମୁଁ ଦୂରକୁ ପଳାଇଥିବି, ତାପରେ ଏପଟେ ଦେହ ଅତ୍ୟଧିକ ଖରାପ ହେଉଥିବ, ମୁଁ ହଠାତ୍ ଆସିପାରୁନଥିବି ମୋ କାମ ଛାଡ଼ି। ତ ମୁଁ ବେଟର୍ ଗୋଟେ ଭଲ ଡିସିସନ୍ ଭାବିଲି କି ତାଙ୍କୁ, ସେ ତ ଘରକୁ ପଳେଇ ଆସିଲେ, ତାଙ୍କର ଏଇଠି କ'ଣ କ'ଣ ଟ୍ରିଟମେଣ୍ଟ ଦରକାର, କ'ଣ କ'ଣ ଦରକାର, ସବୁ ଜିନିଷ ଆରେଞ୍ଜ କରିଦେଇକି ମୁଁ ମୁମ୍ବାଇ ଯିବି, ମୁମ୍ବାଇରୁ ସୁରଟ ଯିବି। ଆଉ ଦେଖାଯାଉ କେତେ ଦିନ, 2-4 ଦିନ ଭିତରେ ଯିବାର ଅଛି। ସେଥିପାଇଁ ମୋ ବେବି ବି ମଧ୍ୟ ସେଠି ତାକୁ ଛାଡ଼ିକି ଆସୁଛୁ, କାରଣ ସେ ଯାଇପାରିବନି। ଆଉ ଯେତେ ଜଲ୍ଦି ହେବ ସେତେ ଭଲ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବାବାଙ୍କୁ ଟିକେ ନେଇକି ଯିବାର ଅଛି ଏଇନେ ବ୍ଲଡ଼ ଟେଷ୍ଟ କରିବାକୁ। ତାଙ୍କ ପ୍ଲେଟଲେଟ୍ କାଉଣ୍ଟ ଯେହେତୁ କମ୍ ଥିଲା, ଏବେ ଆଉ ଥରେ ଟିକେ ବ୍ଲଡ଼ ଟେଷ୍ଟ କରିଦେବା। ଆଉ ତାଙ୍କୁ ଟିକେ ଘର ଖାଦ୍ୟ ଭଲ ଲାଗୁଛି। କାଲିଠୁ ଆସିକି ସେ କହୁଛନ୍ତି ଯେ ନାଇଁ, ମୁଁ ଯାହା ହଉ ଏଠି ଶାନ୍ତିରେ ଟିକେ ଖାଉଛି। ମାନେ ଆକ୍ଚୁଆଲି ଯିଏ ଯେଉଁ ଜାଗାରେ ଗଢ଼ି, ମାନେ ଯେଉଁ ଜାଗାରେ ନିଜେ ରହିଥିବେ ନା, ସେମାନଙ୍କୁ ଟୋଟାଲି ଭଲ ଲାଗିବନି। ଆଉ ତାଙ୍କ ଦେହ ମଧ୍ୟ ସେଥିପାଇଁ ମଧ୍ୟ ଟିକେ ଏକ୍ସଟ୍ରା ଖରାପ ହେଇଯାଇଥିଲା। ତ ଏଠି ଭଲ ଲାଗୁଛି କହୁଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା, ଆଉ ଯିବା। ହଁ।
ମୋର ବି ଜ୍ୱରଟା ଛାଡ଼ିକିରି ମୋର ଭିତରେ ଡେଙ୍ଗୁ ନାହିଁ ବୋଲି କି କହିପାରିବ କି?
ଅଛି କହୁନୁ, ନାହିଁ ବୋଲି ନୁହଁ। ତୁ ଜାଣି ଶୁଣି ଟେଷ୍ଟ କରୁନୁ, ତୋର ଡେଙ୍ଗୁ ଥିଲା।
ଡେଙ୍ଗୁ ଥିଲା ତ।
ଧାପେ ନଗୁ, ଅଳ୍ପ ନଗୁ, ଜଷ୍ଟ ବର୍ଡର ଲାଇନ୍।
ମୋର ଯଦି ଧାପେ ନଥାନ୍ତା, କହିନଥାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କେମିତି କରିଥାନ୍ତି? ସାଙ୍ଗରେ ମେଡ଼ିକାଲରେ ରାତି ରାତି ଅନିଦ୍ରା ହେଇ ଜଗିଥାନ୍ତି କେମିତି? 6 ଦିନ କାଳ ଆଖି ଫିଟେଇନି।
ଯାହା ହଉ ତୁ ଜଗିଛୁ, ଧନ୍ୟବାଦ।
ଆଉ
ମାମା ବହୁତ କଷ୍ଟ କରିଛନ୍ତି।
ବହୁତ କଷ୍ଟ।
ବାବା ଶୋଇଛନ୍ତି, ବାବାଙ୍କର
ରାତି ସାରା ଅନିଦ୍ରା ରହିକି ବହୁତ କଷ୍ଟ।
ମୋନା ଗୋଟେ ହଲୁନଥିଲା, ଗୋଟେ ହଲୁନଥିଲା, କିନ୍ତୁ ହସ୍ପିଟାଲ ସକାଶେ।
ଆଜି ସକାଳୁ ଫ୍ଲାଇଟ୍ ଥିଲା ଆମର। ହଁ, ସକାଳୁ ଫ୍ଲାଇଟ୍ ଥିଲା ଆମର, ଗଲା 9850 ଟଙ୍କା ଗେଅ।
ତମର 9800 ଗଲା, ମୋର ଲକ୍ଷେ 80 ଗଲା।
ହେ, ସେଇଟା ତ ଗଲା।
ପୁଣି 12,000 ଗଲା ଟିକେଟ।
ଆଚ୍ଛା, ଓହୋ, ତୋର ସେଇଟା ବି ମିଳିଲାନି ପଇସା?
ମିଳିଛି କ'ଣ ମିଳିନି, 3000 ମିଳିଥିଲା। ଏଇ ଟିକଟ ସାଙ୍ଗରେ କିଛି ମିଶେଇଲି ଫଳ ଫଳ ଟିକେ।
ଆରେ, ଇଏ ଯୋଉ 6 ତାରିଖ ଆସିବାର ଥିଲା, ମୋର ବି ସେମିତି କ୍ୟାନସଲ୍ ହେଲା ଯେ ମତେ ଏଇ ବାବାଙ୍କୁ ଡକ୍ଟର ଦେଖେଇ ସାରିଲା ପରେ ମୁଁ ଯିବି, କାରଣ ମୁଁ ଯେହେତୁ ଗୁଜୁରାଟ ଯିବି, ମୋତେ ମୁମ୍ବାଇ ଦେଇକି ଯିବାକୁ ପଡ଼ିବ।
3000 ମିଳିଥିଲା।
ମୁଁ ବାବାଙ୍କୁ ଦେଖେଇ ସାରିଲା ପରେ ଆଉ ଗୋଟେ ଟାଇମ୍ ବାହାର କରିକି ଯିବି।
ତାକୁ ମେସେଜ
ଭଲ ଅଛୁ?
ନାଇଁ, ଖରାପ ହେଇଛି। ତୁ ଭଲ କରିଦବୁ ତ ଆଇଛି ତମ ଘରକୁ।
ଆଜି ମୁଁ ଯାଇଥାନ୍ତି ଏତେବେଳେ ମୁଁ ଥାଆନ୍ତି ମୁମ୍ବାଇ, ଜାଣିଛୁ ତ?
ଥାଆନ୍ତୁ ଥାନ୍ତା।
ଇଏ ରାତି 3ଟାରେ କଣ ଫୋନ୍ କରୁଛୁ ବେଳେବେଳେ?
ତ 3ଟାରେ କଲ୍ କରୁଛି।
ତାକୁ କରୁଛୁ।
ତତେ କଲ୍ କରୁଛି, ତୁ ତା ପାର୍ଟି ପାର୍ଟି ସେ ତମ କାମ କଲା ଡିଷ୍ଟର୍ବ।
ଏ ରହ ରହ, ଏ କ'ଣ ହେଲା ତୋର? ଭୁଲିଗଲୁ କାହିଁ ହଠାତ୍? କ'ଣ କରୁଛୁ ତୁ?
ଅଫିସ କାମ କରୁଛି।
କ'ଣ ହେଇଛି? ଇଆଡ଼େ ଅନେଇ କହ, ଆଖିରେ ଆଖି ମିଶେଇ ପାରୁନୁ।
ଅଫିସ କାମ। ଆଖିରେ କାହିଁ ମିଶେଇବି? ତୁ କଣ ଝିଅ? ଆଖିରେ ଆଖି ମିଶେଇବି?
ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ
ଆଜି ଆଇଁଷ ଖିଆ ହବ, ମଟନ।
ରହ, ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ
ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି କ'ଣ କହିଲୁ, ସଂକ୍ରାନ୍ତି। ଏମିତି ସଂକ୍ରାନ୍ତି, ସଂକ୍ରାନ୍ତି ସଦାବେଳେ ଆଇଁଷ ଖାଇ ହବ। ଆଜି ଆଣ୍ଟି ହୋମ ହବନି ବା? ଆଜି ସଂକ୍ରାନ୍ତିରେ କିଛି ପୂଜା ହୁଏନି, ସେ ଆଇଁଷ ଠାକୁର ଛୁଆଁ, ଆଜି ଆଇଁଷ ଖାଆନ୍ତି।
ଛୁଆଁ ହବନି।
ଖାଇବା।
ଆଉ ଖାଇବା କଣ ଖାଇବୁ?
ଖାଆନ୍ତି ତ ରଜ
ରଜ ସଂକ୍ରାନ୍ତି ଆ ମାଉସୀ, ଇଏ ତ ସଦାବେଳେ ଖାଏ, ୟାକୁ ପଚାରୁଛ କଣ ଖାଆନ୍ତି?
ଖାଇବା ତ। ରେ।
ଆଉ ମତେ କହିଥାନ୍ତା, ହଁ ମୁଁ ତ।
ଆମେ ଗୋଟେ ଦିନ ଏସି ଲଗେଇ ଏଠି ଶୋଇଥିଲେ, ଉଠିଲେ କେତେବେଳେ?
11ଟା ବେଳକୁ।
କୋଉଦିନ ରେ?
ଆଗର।
ଆଜି ଭିଡ଼ିଓ ନୁହେଁ?
କଣ ହେଇଛି?
ଆଜି ଭିଡ଼ିଓ କଣ ହେଲା?
ଏଇଟା ପୁରୁଣା।
ଅଧିକ ପ୍ରଭାବିତ ହେବ ଗୁଜୁରାଟ ତିନିଟି ଜିଲ୍ଲା। ଓ, ପୁରା ଉଡ଼ିଗଲା।
ବାବା, ଉଠ, ଯିବା। ଏ ଜିନୁଆ ଦୋକାନ ଟେଷ୍ଟ କରିକି ନେଇ ଆସିବା।
ହୁଁ, ଯା।
ହଁ?
ପଡ଼ିଗଲି, ହଁ, ମରିଗଲି, ପଡ଼ିଗଲି। ଓହୋ, ରଖ ରଖ ରଖ।
କଣ ବେ, କାହା ବିଷୟରେ ଗପୁଛୁ ତୁ?
ତତେ କହୁଛି, ତୁ ଗାଡି ଭୋକଲ ଯେମିତି ହଉ।
ଓହୋ, ସେଇ ଯୋଉ ବୋକଟା।
ହଁ, ସେଇ ଯୋଉ ଭୋକଟା ବର୍ଷକୁ ଥରେ ଭୋକ ହୁଏ, ସେଇ ଯୋଉ ଭୋକଟା ସବୁଦିନ ହୁଏ।
ଏଇ ଏଇ ଏଇ, କଣ ବାବା, ଜଖମ?
ନାଇଁ ନାଇଁ।
ଏଇ, ଏମିତି କଣ ହଉଛି? କିଏ ମୁଁ କିଏ?
ମୁଁ କହିଲି କିଏ ଗୋଟେ ଗୀତ ଗାଇଲା। 9 ମିନିଟରେ ସବୁ ଖବର।
ଚାଲ, ବାବାଙ୍କର ବ୍ଲଡ ଟେଷ୍ଟ କରିବାକୁ ଯିବା। ତାର ଦେଖିବା ଯେ ରଜ ସଂକ୍ରାନ୍ତିଟା କ'ଣ ହଉଛି। ଆରମ୍ଭ ହେଇଗଲା ୟାର ଆଉ।
ମୁଁ ସକାଳେ ଦେଖିବାକୁ।
ତୁ ତୋ ଫୋନରେ ଦେଖୁନୁ।
ମୁଁ ବା ଚାର୍ଜ ନାହିଁ, ବସେଇଛି।
ତାଙ୍କ ଫୋନରେ କାହିଁ ଦେଖୁଛୁ?
ମୋର ତ ଦେଖିବି, ଯାହା ହେଲେ ବି ସକାଳୁ ଦେଖିବି।
ଟିଭିରେ ଦେଖୁନୁ ବଡ଼। ତୁ ଦେଖୁଥିବୁ, ଏଇଟା କମେଣ୍ଟ ପଢୁଥିବୁ, ତତେ କିଏ ଗଲେ ପଢ଼ିବ ବର୍ତ୍ତମାନ ଏଠି।
ଦେହଟା ଖରାପ ହେଇଥିଲେ ତୁମେ ଦେହଟା ଯେତେବେଳେ ଖରାପ ହବ ସେତେବେଳକୁ ଆଉ କିଛି କହିବନି।
କଳେଇ।
ଖାଉନ।
ବଜାତ ମାଗିନା ଯା ସିଆଡ଼େ।
ଖାଅ ତୁମେ।
କଳେଇ ମାଗି ଚାଲ। ଆରେ, ମୋର ଏଠି ବାବାଙ୍କର ଏଠି ପପାୟା ଇଏ ପତ୍ର ଭଣ୍ଡା।
ସେଟ୍ ପିଇକି ଗୋଟେ ହେଇଥିବ ନା ନାଇଁ, ପୁଣି ବାୟା ହେଇଯିବେ ଖାଇବା।
ମୋର ଗୋଟେ ବେଳକୁ ହିଁ ଖାଇବା ଦରକାର, ମୁଁ ଖାଇବିନି ଏରା, ନେଇଯା। ବଜାତ ମାଗିନା ଚାଲ।
ବାବା ଏବେ ମେଡିକାଲ ଯାଉଛନ୍ତି।
ଏଇପଟେ ଥିଲା, ଜାଣିପାରିଲେନି ଲୋକେସନ ସିଆଡ଼େ ଦେଖ।
ଆଉ ସେ ମାଟିଆ ପଶୁଛି ସବୁବେଳେ ବୋଲି ମା ସେଗୁଡ଼ା ସବୁ ବନଉଛନ୍ତି। ବାବା, ଲଲା ଆସିଲା। ମେଡିକାଲ ଯାଉଛନ୍ତି ଦେଖିବା ପାଇଁ।
Very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ କେତେଟା, ସେଇ 12:30 ପାଖାପାଖି ହେଇଗଲାଣି। ତ ଆପଣମାନେ ଦେଖିଲେ, ବ୍ଲଡ଼ ଟେଷ୍ଟ, ପ୍ଲେଟଲେଟ୍ କାଉଣ୍ଟ ପାଇଁ ବ୍ଲଡ଼ ଟେଷ୍ଟ, ବ୍ଲଡ଼ ଦେଇକି ଆସିଲି। ତାପରେ ହଠାତ୍ ଘରକୁ ଗଲି। ବାବା ଯେଉଁଠି ଯେଉଁ ଡକ୍ଟରଙ୍କୁ ଦେଖାନ୍ତି, ମାନେ ଜେ କିଶୋର ଆମର, ଆଉ ତାଙ୍କୁ ଟିକେ ରିପୋର୍ଟସ୍ ଦେଖେଇବାର ଥିଲା। ଆଣ୍ଡ ମୋତେ ଟିକେ ସବୁ ଜିନିଷ ଡାଇଗ୍ନୋସିସ୍ କଲା ପରେ ହିଁ, ସବୁ ଠିକ୍ଠାକ୍ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କ'ଣ କ'ଣ ମେଡ଼ିସିନ କଣ୍ଟିନ୍ୟୁ ହେବ, କ'ଣ ହେବ କି ଆଡ଼ମିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଆସିଛି, ଡକ୍ଟରଙ୍କୁ ଦେଖେଇଦେବା, ତାପରେ ଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ସମୟ ହେଇଗଲାଣି 2:20। ଆଜି ଟିକେ ରିପୋର୍ଟ ଅନୁସାରେ ଆଜି ପ୍ଲେଟଲେଟ୍ କାଉଣ୍ଟ ବଢ଼ିଛି। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ବାପା ଏଠି ସିଟ୍ ବେଲ୍ଟ। ଆକ୍ଚୁଆଲି ମେଣ୍ଟାଲ ରୋଗଟା ଗୋଟେ ଇଏ ନା, ମେଣ୍ଟାଲି ଗୋଟେ ଲୋକ
ଡିପ୍ରେସନରେ ବି ବେଶୀ ବଢି କମିଯାଏ।
ଆମେ ଆସି ପହଞ୍ଚିଲୁ ଘରେ। ଆଉ ଆଣ୍ଡ ଆମର ଏଇଆ ଲଞ୍ଚ। ଆଉ ବାବାଙ୍କର ତ ଆଳୁ ମନା, ଡାଇବେଟିସ୍ ବାହାରିଛି। ଆଉ ଆମେ ଏଠି ସମସ୍ତେ ମିଶିକି ଖାଉଛୁ।
ଶାଗ ଏଇଠି।
ଏ ଚାକରାଣୀଟାକୁ କେହି ଖାଇବାକୁ ଦେଇନ?
ଚଟଣି।
ଚାକରାଣୀଟାକୁ କେହି ଖାଇବାକୁ ଦେଇନାହାନ୍ତି।
ଆଳୁ କଣ ଟିକେ?
ବାବାଙ୍କର ପ୍ଲେଟଲେଟ୍ ବଢ଼ିଛି ଟିକେ, ଏ ଭୁବନେଶ୍ୱର ଖାଇବା ଆଉ ପରିବେଶ ଆଉ ମାହୋଲ ପାଇଁ। ଖାଇଦେବା ଆଉ ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଉ।
କିଏଟା ଏଠି ହାଇ ମାରୁଛି? ବାପା ମା, ମୁଁ ମରିଯାଏ।
ଦେଖରେ ସାନି, ତାକୁ କେମିତି ପିନ୍ଧିଛି ଦେଖ ତାକୁ, ଦେଖୁଛୁ ନା? ଏ ଏଇଟା ମୁଁ ଗେଲୁ କି?
ବାବାର ଚେନ୍ କୁ ମୁଦି କୁ ବ୍ରେସଲେଟ କୁ ଫୁଲ ପ୍ୟାଣ୍ଟ।
ଫୁଲ ପ୍ୟାଣ୍ଟ, କୁର୍ତ୍ତା, ଜୋତା।
କୁର୍ତ୍ତା, ଜୋତା ସବୁ ନା। ଗେଲୁ କାହିଁ ଗେଲୁ? ଏ ସୁନା।
ଏଇଟା ଗେଲୁ ଗେଲୁ। ଗେଲୁ।
ଏଇଟା କି?
ଏଇଟା ପୁତୁଲୁଟା, ଏଇଟା ତତଲ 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 ବାବା ତତଲ ପୁରା।
ତ ଟିକେ ଲୁକ୍ ଟା ଟିକେ ଦେଖେଇ ଦେ।
ପାନ ଖାଉଛି, ରଜ ପାନ ପାକୁଳଉଛି। ରଜ ପାନ ଖାଇଛି ନା ବାବା? ଆରେ ପାକୁଲଉଛି, ଶୋଇ ପଡିବ। କି ହଉଛି ତୁ?
ଢୁଳଉଛି।
ଢୁଳଉଛୁ କି ତୁ? ଏ ସୁନା।
ହାଣ୍ଡିଆ ପିଇ ଦେଇଛୁ କି ବାପା?
ଏ ରଜରେ ବାପା ହାଣ୍ଡିଆ ପିଇଛୁ କି? ହେଁ, ହାଣ୍ଡିଆ ପିଇଛୁ କି ଛୁଆ? ହେଁ।
ତ ନିଦ ତାକୁ ଖାଇଲା ଆଉ ନିଦ ତ ନିଦ ଆଉ।
ଏପଟେ ଅନା ତ ଟିକେ ରଜ ସଂକ୍ରାନ୍ତି ଡ୍ରେସଟା ଟିକେ ଦେଖା ନା। ତ ରଜ ଡ୍ରେସ, ସଂକ୍ରାନ୍ତି ଡ୍ରେସଟା ଦେଖା। କୁର୍ତ୍ତା ସହିତ ପୁରା ପୁରା ରେଡି, ଡନ୍, ୟୁନିଟ୍ 8 ଡନ୍।
ଡାହାଣ ହାତରେ।
ପୁରା ବ୍ରେସଲେଟ ଫେସଲେଟ ପିନ୍ଧିକି ପୁରା ପୁରା ରେଡି ନା ବାପା?
ରଜ।
ଆଉ ତ ରଜ ନା। କିଏ ଏଇ ଡନ୍ଟା? ଡନ୍ଟା କିଏଟା କି? ଏଇ ଡନ୍ଟା କିଏଟା? ବାପା ଲୋ, ମୁଦି ପିନ୍ଧିଛି କି? ମୁଦି ପିନ୍ଧିଛି, ପୁରା ହିରୋ ହେଇଛି ଆଜି ତ। ପୁରା କୁର୍ତ୍ତା ଫୁର୍ତ୍ତା, ବ୍ଲାକ୍ କୁର୍ତ୍ତା ପିନ୍ଧିକି ପୁରା ହିରୋ ନା? ଆସ, ଦୋଳି ଖେଳିବା, ଆସ ଆସ ଆସ, ଦୋଳି ଖେଳିବା। କିଏଟା ଏଟା? ଏଟା କିଏଟା? ଏଠି କିଏ ଡନ୍ ହେଇଛି? ଟିକେ ତ ଲୁକ୍ ଦେଖେଇଦେ ତ। ପୁରା ରେଡି।
ତ very good afternoon, sorry, very good evening everyone. ବର୍ତ୍ତମାନ ସମୟ 5ଟା, କିନ୍ତୁ ଯେଉଁ ରେଟ୍ରେ ଖରା ଆଜି ପୁରା 41 42 ଡିଗ୍ରୀ ଖରା। ମୁଁ ଦେଖାଉଛି ଆଉ ବାବା ବାବା ତ ଶୋଇଛନ୍ତି, ମାମା ବାହାରକୁ ଗଲା। ମୁଁ ଦେଖାଉଛି, କହୁଛନ୍ତି ମେଘୁଆ କରିଛି କ'ଣ। ମୋତେ ତ କାହିଁ କେଉଁଠି ମେଘୁଆ ଭଳିଆ ଲାଗୁନାହିଁ। ଦିନ ପରେ ଦେଖିଲା ତ। ଆରେ, ଇଏ ତୋ ଚିହ୍ନା ପଡୁଥିବା।
ଚିହ୍ନା ପରିଚୟ ପୁରା ଆସି ନଦୀ ଯାଉଛନ୍ତି।
ଯା ଯା, ମାମା ପାଖକୁ ଯା ଯା। ମାମା ତା କାନ କାଟିଛନ୍ତି ଦେଖ। ତାକୁ ଡାକୁନି, ଡାକେ, ପାଖକୁ ଯିବ। ହଁ, ନେଇଥିଲେ ଯାହାକୁ। ଏଇ ମାଟିଆଟା ଲୁଚିକି ରହିଲା ବୋଲି ଏ ଦିନ ଆଣି ରହିଗଲା। କୁଆଡ଼େ ଆଣ୍ଟିନାକୁ ନେଇଥିଲେ ପରା। ଏରା ସମସ୍ତଙ୍କୁ ନେଇଛନ୍ତି। ନେଉଳି ସମସ୍ତଙ୍କୁ ନେଇଯାଇଥିଲେ ହେଲା। ସାଙ୍ଗେ ସାଙ୍ଗେ 2 ଦିନ ଶୁଖିଗଲା। ଇଞ୍ଜେକ୍ସନ୍ ଦେଇ ଶୁଖିଲା ପରେ ଆଣିକି ଛାଡ଼ିଲେ କୁକୁରଙ୍କୁ।
ତାଙ୍କର ଇନଫେକ୍ସନଟା କମିବାକୁ।
ମନେ ଅଛି ଦୋଳି କଚଡ଼ା? ଏଇଠି ଯୋଉ ତମେ ଟୁଁ କଚେଇ ପଡ଼ିଥିଲ।
ଲେଖିଥିଲା। ଏଇ ଦୋଳି କଚଡ଼ା କଥା ମନେ ପଡ଼ିଲା ତାଙ୍କର, ରଜର ଦୋଳି କଚଡ଼ା କଥା ଜଣେ।
ସେ ପାର୍ଟଟା ଆଜି ଭିଡ଼ିଓରେ ପକେଇବା ନା? ହଁ, ସେଇ ପାର୍ଟଟା ଟିକେ ପକେଇବା। ଆପଣମାନଙ୍କ ରିକ୍ୱେଷ୍ଟରେ ଦୋଳି କଚଡ଼ା ଭିଡ଼ିଓଟା ଆଉ ଟିକେ ପରେ ଭିଡ଼ିଓରେ ସେ ପାର୍ଟଟା ପକେଇବି ନିଶ୍ଚିତ ଭାବରେ। ଏନ୍ଜୟ। ଏଇଟା ମାଉସୀ ବାନ୍ଧିଥିଲେ। ଏଇ ଅଭଦ୍ର ଆମର କିଏ ସିଏ ମାଟିଆ, ଏଟାକୁ ଭାଙ୍ଗିକି ୟା ଭିତରେ ଗଳିଥିଲା। ପତଳାଟା ହେଇଛି ତ ପଶିକି ପଳଉଛି। ଏ ଭାଙ୍ଗି ଦଉଛି, ସବୁ ଭାଙ୍ଗି ଦଉଛି। ଯେଉଁ କୁହନ୍ତିନି ଜେଲ୍ ବାଡ଼ କାନ୍ଥ ଡେଇଁକି ପଳେଇ ଆସି, ଇଏ ସେଇଭଳିଆ ସିନ୍ଟା କରୁଛି। ତ ଦେଖିବା, ଟିକେ ଖରା କମିଲେ ଆଉ ଟିକେ ରଜ ମହୋତ୍ସବ ଗୋଟେ ଜାଗାକୁ ଯିବାର ଅଛି। ଯଦି ଗଲେ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବା ଆଉ।
ଏବେର ଟାଇମ୍ ହେଲାଣି ସେଇ 3ଟା 4ଟା ପାଖାପାଖି।
5ଟା ପରେ ହେଲାଣି।
5ଟା ପରେ ହେଲାଣି, ଏବେ ବି ଖରା ଯାଇନି। ଆକ୍ଚୁଆଲି ମୁଁ ରେଡ଼ି ହିଁ ହେଇନଥିଲି, ତ ଏବେ ଯାଇକି ମୁଁ ମୋ ନୂଆ ଡ୍ରେସ୍ଟା ପିନ୍ଧିଛି। ଆଉ କେମିତି ଲାଗୁଛି ମୋ ଲୁକ୍ ଆଜିର, କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଟିକେ ଯିବା। ୟାଙ୍କୁ କହିଲି ଚାଲ ଟିକେ ଫଟୋ ଫଟୋ ଉଠେଇଦେବା। ତ ଓହୋ, କି ଗରମ ବାମ୍ଫ! ଆମେ ଆସିକି ଟିକେ ପହଞ୍ଚି ଯାଇଛୁ ଏବେ। ସେ ଦୋଳି ଖୋଜି ଖୋଜି ମାଙ୍କୁ କହିକି ନେଇକି ଆସିଛି। ଆଉ ଏଇଠି ଗୋଟେ ଦୋଳି ବସିଛି, ଆମେ ଦେଖି ସାରିଲୁଣି RD college ପାଖରେ। ଚାଲନ୍ତୁ ଯାଇକି ବୁଲିକି ଆସିବା।
ଆଗକୁ ଆଉ ଗାଡ଼ି ଯିବ?
ନା, ବାଜିବ। ଆମେ ଏଇଠି ଦୋଳି ଆସିଥିଲୁ, ଦୋଳି।
RD college ସାମ୍ନାରେ ଅଛି। ଆଉ ଇଜ୍ଜତ ମତ ସବୁ ପଡ଼ିଗଲା।
ଇଜ୍ଜତ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ, କଣ କରନ୍ତି ଇଏ, ମୁଁ କିଛି ବୁଝିପାରେନି।
ଆରେ
ଏଇନା ସେଠିକି ବି ଯାଇପାରିବାନି, ମତେ ଲାଜ ଲାଗିଅଛି।
କିଛି ନାହିଁ ୟୋ।
ଆରେ।
ଲାଜ ସରମ କରିବାରେ କ'ଣ ଅଛି? ଦେଖ ଭାଇ, ମୁଁ ବି ନିଜେ ଜାଣିପାରୁନି ପିନ୍ଧିକି ଆଇଛି। ଝୁଲିବ ବୋଲି ଯାହା କରିବ, ଏତେ ବାଟ ନେଇକି ଆସିଛି। ଆଉ ମୁଁ ଘରୁ ବି ପୁରା ଅନ୍ୟ ମନସ୍କରେ କୋଉ ଜୋତା ପିନ୍ଧିକି ଆସିଛି, ଆପଣ ଦେଖିବା। ଭଲ ହେଇଛି, ଆସ ଆଉ ଥରେ ଉଠେଇବା, ଆସ।
କେତେ ସୁନ୍ଦର ଗୋଲ୍ଡେନ୍ ଆୱାର ଆପଣ ଦେଖିପାରୁଥିବେ।
ପାଖକୁ ପାଖକୁ ଆଇଲେ ଲୁଚିଗଲେ। କେତେବେଳୁ କହିଲେଣି ଭିଡ଼ିଓ କରିବାକୁ। ମୋ ଷ୍ଟାଇଲରେ ଗୋଟେ ପିନ୍ଧିକି ଯାଇଥିଲି ଚପଲଟା।
ଛି ଛି।
ଇଜ୍ଜତ
ଯା ଇଜ୍ଜତ ମତେ ପକେଇ ମୁଁ
ଗୋଟେ ସ୍ଲାଇଡ୍, ଗୋଟେ କ୍ରକ୍ସ, ସେ ପୁଣି ପୁରା ପଳେଇଛି ଶହେ ଦିନ।
ଶହେ ପୁଣି RD college ସାମ୍ନା।
ସେ ଘରେ ସାମନେ କୋଥାয় ନେଇ ଯାଇଥିଲି, ଘରେ ସାମନେ ଅଛି। କୁଆଡ଼େ ବି ଯାଉନି, ଘରେ ରହିବା।
ମିଛ କଥା କୁହ।
ନାଇଁ।
ଆମେ ଯାଉଛୁ ଜିତୁ ଭାଇ ଆଉ ଆମେ ଦୁଇ ଜଣ ମିଶିକି। ଜିତୁ ଭାଇ କହିଲେ ଟିକେ ଚାଲ, କାଲି ସେ ଆମେ ଯାଇଥିଲୁ, ଦେଖିଥିଲେ ତ।
ରଜ ମହୋତ୍ସବ ଯାଉଛି, ରଜ ମହୋତ୍ସବ। କାଲି ଆମେ ପ୍ରମିସ୍ ବି କରିଥିଲୁ ଯେ ଟିକେ ବୁଲିବା, ସନ୍ଧ୍ୟାବେଳ ମାହୋଲଟା ଟିକେ ବୁଲିବା।
ତ ଚାଲନ୍ତୁ। ଜଣଙ୍କ। ଚାଲନ୍ତୁ ଯିବା ଏବେ ବୁଲିକି ଆସିବା।
ବାବାଙ୍କର ମେଡିସିନ ବି ଆଣିବାର ଅଛି ଦି ଚାରିଟା। ଏକା ବେଳେ ବୁଲାବୁଲି କରି ମେଡିସିନ ଧରିକି ଆସିବା।
ଚାଲନ୍ତୁ।
ହଁ।
ଯାଉଛୁ ଜିତୁ ଭାଇ।
ଅବଢ଼ା। କେତେ ଭିଡ଼!
କାର ଆଣିନି ତ ଏଇଥିପାଇଁ।
ଭାଗ୍ୟ ଭଲ ଆମେ କାର ନେଇକି ଆସିନେ, ନହେଲେ ଫସି ଯାଇଥାନ୍ତା ପୁରା।
ଚାଲିବାକୁ ପଡ଼ିଥାନ୍ତା ଏଇନେ 2 କିଲୋମିଟର।
2 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିଥାନ୍ତା, ବହୁତ ଭିଡ଼।
ଡାଲିର ଆଜି ରଜ ଆଉ ରଥଯାତ୍ରା ପୁରା। କଣ ହେଇଛି ତୁ?
ଗାଡ଼ି ନମ୍ବରଟା ଭୁଲିଗଲି।
କଣ ପାଇଁ?
ଝିଅଟାକୁ ଦେଖିଲେ ତ ଗାଡ଼ି ନମ୍ବରଟା ଭୁଲିଗଲେ।
ଝିଅଟାକୁ ଦେଖି ଗାଡ଼ି ନମ୍ବର ଭୁଲି। ଓହୋ, ଝିଅ ବି ପଳେଇଲା।
ଝିଅ ପଳେଇଲା, ଗାଡ଼ିଟା ଅଛି ଆଉ।
ହଉ, ଗହଳି ପୁରା। ଦେଖେ ଦେଖ। ସେଇଠି ରାମଦୋଳି ପଡ଼ିଛି। ଆଉ ଜିତୁ, କଣ ହେଲା?
ହଜିଯିବୁ ବାଗେଇକି।
ନା, ଆମେ ହଜିବାନି ମ।
ଆଉ 5 ଲୋକ ଥିବେ, ଆମେ ନଥିବୁ।
ନା ମ, ମୁଁ ଏଇଠି ଘର ବାପା। ଏଇପଟେ ଏଇପଟେ ଲାଇଟ୍। ଖୁବ ସୁନ୍ଦର ଗହଳି ହେଇଛି ଏଠି, ଆଉ ଅଲଗା ପ୍ରକାର ଗହଳି। ଜିତୁ।
ବହୁତ ଗହଳି।
ବହୁତ ଗହଳି। ଜିତୁ ଆଉ ଜଣଙ୍କ ହାତ ଧରିଦେଇକି କହୁଛି, ଆଉ ଭଞ୍ଜ ଭଞ୍ଜ। ମୁଁ କହିଲି, ନାଇଁ ନାଇଁ, ସେ ଭାଉଜ ଜଣେ, ତୁ କାହିଁ ତାଙ୍କ ହାତ ଧରୁଛୁ?
ବୁଝିଲେ କି, ତୁ ଗୋଟେ କହିକି ଏଇଠି ମତେ ବାହାଘର କରିଦେବୁ ଏଇଠି ଆଉ, ବୁଝିଲୁ?
ତୋର ବା ବାହାଘର ହବ 2026ରେ? ନା ନା, ଛୁଆ ହବ 2026। କଣ ହେଲା?
ଦେଖିବା, ଟ୍ରାଏ କରିବା କେମିତି ବୁଲୁଛି। ଯଦି ବେଶୀ ଜୋର ବୁଲିବ ତାହେଲେ ରହିଯିବୁ।
ଦେଖିବା କଣ ହେଇଛି।
ହେଲା, ଛୋଟଟାରେ ବସିପାରିବୁନି ବୋଧେ।
ନାଇଁ, ମୁଁ କୋଉଠି ବସିବିନି, ତୁ ବ୍ୟସ୍ତ କାହିଁ ହଉଛୁ? ପୁରା ଅଲଗା ପ୍ରକାର ଗହଳି।
ପଇସା କଲେକ୍ସନ ଚାଲିଛି।
ତମେ ସବୁ ଚିହ୍ନିଛନ୍ତି ତ? ଜିତୁ।
ଗୋଟେ ମେଳା ଆଡ଼କୁ ପଳେଇବ।
ଏ ବୋଉ ବୋଉ।
ଯଦି ଚକୁଳି ଉଲଟେଇ ଦବ, ଯଦି ଚକୁଳି ଭଳିଆ ଉଲଟେଇ ଦବ।
ଭାଇ ଭାଇ, ଜିତୁ ଭାଇ ଭାଇ, ଏଠି ଏତେ ଡେଞ୍ଜର। କେମିତି ଲାଗୁଛି? ଆଉ ଯିବୁ ଯିବୁ ଯିବୁ। ଯାଇଥାନ୍ତା, କଣ ହେଲା?
ଆମେ ଦେଖିକି ମନ ଖୁସି ହେଇଗଲା।
ଡର ମାଡୁଛି?
ନା, ଡର ନୁହେଁ, ଆମେ ଜାଣୁଛୁ ଏମିତି ଲୋକ ସହନ୍ତି ବୋଲି।
ସହନ୍ତି ବୋଲି। କିଏ କିଏ, କୋଉଠି, କାହାକୁ?
ଆକାଶ, ଆକାଶ।
ନା, ଆଉଥରେ ଗଲୁ, ଆଉଥରେ।
କଣ କହିବି?
ଟାଟା କଣ ଏକ୍ସପ୍ରେସରେ ବସ, ଏଇଟା ତମ ପାଇଁ ହେଇଛି, ଅଲଗା ଜିନିଷ।
ନା,
ପଟରି ଉପରୁ ଆମେ ଓହ୍ଲେଇ ପାରିବୁ ତମ ତଳୁ।
ଏଇଟା ନନ୍ଦନକାନନରେ ପଡ଼େ, ଛୋଟବେଳେ ଯାଇଥିଲି।
ଭାଇ, ଏତେ ଏଇଠି ଯୋଉ ଭଳିଆ ଖେଳ, ଏତେ ଜୋରେ ଡର ମାଡୁଛି, କୋଉଠି ବସି ପାରିବନି, ଗାଡ଼ିରେ ବସିବା ଲାଷ୍ଟକୁ ଯାଇକି।
ନିଜ ଘରେ ବସି ଯିବା।
ମୋର ଫୋନ୍ ଅଛି। ହ୍ୟାଲୋ। ଜିତୁ ବାବୁ, ଜିତୁ ବାବୁ, ତମେ ଠିଆ ହଉନ। ହଁ, ଜିତୁ ଭାଇଙ୍କ କଥା କାହିଁ ଆଉ କହୁଛ? ଜିତୁ।
ମତେ
ଲସି କରୁଥିଲି ସେପଟେ ଦେଖିକି।
କହିଥିଲୁ ମୁଁ ଏକା ନା ନାଇଁ ବୋଲି।
ଭାଇ ହେରିକା ଛିଡ଼ା ହେଇଛନ୍ତି।
ତମ ଦୋକାନ କୋଉଟା?
ସେ ବା ମୁଁ ତମ କାଲି କହିଲ, ମୁଁ ଦେଖଉଛି।
ଇଏ କହୁଥିଲା ମତେ।
ଇଏ କ'ଣ ଉପରେ ଯାଇକି ଫଟୋ ଉଠାଣି ଏ ଜିତୁ? ଏଟା ବାହାଘରରେ ଆମେ ଉଠେଇଛେ।
ଚାଲନ୍ତୁ, ବଢିଆ ଫଟୋ ଅଛି।
ନାଇଁ, ମୁଁ ଠିକ ଅଛି, ଠିକ। ଫଟୋ ଉଠିବ, ହଁ।
ସବସ୍କ୍ରାଇବର ମାନେ ସବୁ ଦେଖା ହଉଛନ୍ତି ଆଉ ବହୁତ ବଢିଆ ଗୋଟେ ଦେଖୁଛନ୍ତି। ଚାଟ୍ ଏବେ ଖାଇବେ।
ଆମେ ଟିକେ ଆକ୍ଚୁଆଲି ଦେଶୀ ଚାଟ୍ ଖାଉଛୁ। ଦେଶୀ ଚାଟ୍ ମେଳାରେ ଭଲ ଲାଗେ।
ଏଇଭଳିଆ ଦେଖାଯାଏ କାନ କାନ।
ଏତେ ଫଟୋ ଉଠେଇଲେ ଆଉ କ'ଣ ହବ କହିଲୁ?
ଫଟୋ ଉଠେଇ ଉଠେଇ ହାତ କାଟିଲାଣି ଲୋକଙ୍କର।
ଲୋକଙ୍କର କାଟିଲାଣି ହାତ। ଫାୟାର ପାନ୍, ନିଆଁ ଲଗେଇଦେ ପାଟି ପେଟରେ। ଆରେ, ଏଇଟା ଜିତୁ ଦୋକାନ ତ ଆଉ ନା ଜିତୁ?
ଏଇଠି ସମସ୍ତେ ଆସିବ, ଖାଇବ ପାନ।
ହଁ, କୋଉଠି ଏଇଟା? ପାତ୍ରପଡ଼ାରେ?
ପାତ୍ରପଡ଼ାରେ।
ଆରେ, ଜିତୁ ବାବୁଙ୍କ ଦୋକାନ ଆକ୍ଚୁଆଲି।
ଫାୟାର ପାନ୍ ଡର ଲାଗିବ।
ସେ ଦେଇଥିଲା। ସେଇ ଦେଇଥିଲା।
କ'ଣ କହିଲା? କ'ଣ କରୁଥିଲା?
ସେଇ ଦେଇଥିଲା ଏଗୁଡ଼ା ସବୁ।
ମାର ମାର, ତା ମୁହଁ ମାର, ପକା ପକା ପକା। ଓହୋ ଭାଇ, ନିଆଁ ଲଗେଇଲ କି? ହଁ, ଲଗାଲ। ଚୁଟିରେ ଲାଗିଲା, ଚୁଟିରେ ଲାଗିଲା। ଖାଇଦେ ଖାଇଦେ। ଆଁ କର। ହଁ।
ଆଉ ଚପେଇ ପାରିବୁନି, ଦେଖ, ହଲେଇ ପାରିଲି ପାଟି।
20 ଟଙ୍କା ଦେଇକି ପାନଟେ କିଣା ହେଇଛି, କହୁଛି ଗିଳି ଦେବି ନା ଫୋପାଡ଼ି ଦେବି?
ହାତ ଧରି ଘୁରେଇ ଦେବି।
ପୁରା ଟୋଟାଲି ଗିଳେଇବି, 20 ଟଙ୍କା ଦେଇଛି ମାନେ। କି ସୁନ୍ଦର ପାନ, ଦେଖିଆ।
ତାକୁ ଜଗୁତା ଫୋପାଡ଼ି ଦବ, ତାକୁ ଜଗୁତା ଫୋପାଡ଼ି ଦବ। ବାବା, ଏଇଠି ହେଇଗଲା।
ମୋର ହେଇଗଲା ଫ୍ରିରେ।
ଆଜି ଖେଳିପାରିବନି। ରାତିରେ କଣ ଦୋଳି ଖେଳିଲାଣି?
ଜୁତା ଲାଗିବ ଦେହରେ।
ହେଇଗଲା ହେଇଗଲା, ପଳେଇଆ ପଳେଇଆ। ହଁ। ତ ବର୍ତ୍ତମାନ ତାକୁ ଆମେ ଠକ ଦେଖିଦେଲା ରେ, ଦେଖିଦେଲା ଆମକୁ। ଠକ, ହଁ, ଚାଲାକି ହେଇଗଲା, କାଳେ ପଳେଇବେ କି କଷିକି। ଆ ଭାଇ। ଭାଇ, ତମ ଲଜ୍ଜା ନାହିଁ ଭାଇ? ଦୋଳି ଡିପାର୍ଟମେଣ୍ଟରୁ। ହଉ ଭାଇ, କଡ଼ କଡ଼ ହଉଛି, ବାଁ ପଟଟା ଭାଙ୍ଗି ଯାଇପାରେ।
ଆମେ ଏବେ ରିଟର୍ନ କରୁଛୁ, ଦେଖିପାରୁଥିବେ କେତେ ପୁରା ରଥଯାତ୍ରା।
ତ ବର୍ତ୍ତମାନ ସମୟ ହେଇଗଲାଣି ରାତି 9ଟା ଆଣ୍ଡ ଆମେ ଜଷ୍ଟ ଆସିକି ମେଳାରୁ ପହଞ୍ଚିଲୁ। ମାନେ ଆମର ଯେଉଁ ହେଉଛି ପାତ୍ରପଡ଼ା, ଆପଣମାନେ ତ ଦେଖିଲେ ଆଉ ଢେର ସାରା ଭଲ ପାଇବା ଦେଉଥିଲେ ସମସ୍ତେ, ଫଟୋ ଉଠେଇଲେ ଆମ ସହିତ and ଆମ ଭିଡ଼ିଓ ଦେଖୁଛନ୍ତି ବୋଲି କହିଲେ, ବହୁତ ଭଲ ଲାଗିଲା। ଏବେ ବର୍ତ୍ତମାନ ଆସିଛି ଟିକେ ବାବାଙ୍କ ପାଇଁ କାଲି ସକାଳୁ ଯେଉଁ ବ୍ରେକଫାଷ୍ଟ ହେବ ତା ପାଇଁ କିଛି ପରିବା ନେବାର ଥିଲା, ତାଙ୍କ ମେଡ଼ିସିନ ନେବା, ସବୁ ନେବା, ତାପରେ ଘରକୁ ଯିବା। ଚାଲନ୍ତୁ। ବିନ୍ ଟିକେ, ଗାଜର ଟିକେ, କୋବି ଅଛି। ଏ ଭେଣ୍ଡି ହବ କି? କଷି କଷି ପୁରା। ଏ ଭେଣ୍ଡି ବୋଧେ ନେଇଛନ୍ତି ଘରେ, ଫୋନ୍ କରି ପଚାରିଲେ। ବର୍ତ୍ତମାନ ସମୟ ହେଇଗଲାଣି ରାତି 10:30 ଆରାଉଣ୍ଡ ଆଣ୍ଡ ମୁଁ ଟିକେ ଆସିଥିଲି ଏଇଠି, ଦେଖିପାରୁଥିବେ କଣ୍ଟ୍ରି ଏଜେଣ୍ଟ ବାପୁଜୀ ନଗରରୁ ମେଡ଼ିସିନ ବଗେରା ନେଇଗଲି। ଖାଲି ବାବାଙ୍କର କିୱିଟା ବାକି ରହିଲା, କାଲି ନେଇଯିବା। ଆଉ ଏବେ ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ବର୍ତ୍ତମାନ 11:30 ଆଣ୍ଡ ମୁଁ ଜଷ୍ଟ ଟିକେ ପୂର୍ବରୁ ଆସିକି ପହଞ୍ଚିଲି। ବାବାଙ୍କର ମେଡ଼ିସିନ ଆଣିବାକୁ ଜାଗା ଯାଇଥିଲି, ଯେମିତିକି ଆପଣମାନଙ୍କୁ କହି ରଖିଲି। ଆଣ୍ଡ ସପିଂ କରିବାର ଥିଲା କିଛି ଛୋଟ ଛୋଟ ଜିନିଷ, ବାବାଙ୍କ ରିପୋର୍ଟ ମଧ୍ୟ ଆଣିଲି ଗୋଟେ ଜାଗାରୁ। ତ ଆପଣମାନେ ଆଜି ଭିଡ଼ିଓ ତ ଦେଖିଥିବେ ଆଉ ଥମ୍ବନେଲ୍ରେ ମଧ୍ୟ ଦେଖିଥିବେ, ଆକ୍ଚୁଆଲି ବାବାଙ୍କର ଦେହ କେମିତି ଖରାପ ଆଉ ଡକ୍ଟର ଚେକଅପ୍ ଫେକଅପ୍ ଚାଲିଛି, ବହୁତ ସାରା ଇସ୍ୟୁଜ୍ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଦେଖାଯାଉ ଆଗକୁ କ'ଣ ହେବ, ଯେହେତୁ ଲାଇଫ୍ରେ ତ ସବୁ ଜିନିଷକୁ ଫେସ୍ କରିବାକୁ ପଡ଼ିବ। ତ ଆଉ ବି ଆଜି ଭିଡ଼ିଓରେ ସ୍ପେଶାଲ୍ ଦେଖିଲେ କି ରଜ ମହୋତ୍ସବ ଯେହେତୁ ଚାଲିଛି, ତ ଆପଣମାନଙ୍କୁ ମୁଁ କହି ରଖେ, ସବୁଆଡ଼େ ରଜ ମହୋତ୍ସବ ହେଉଥିବ, କିନ୍ତୁ ପାତ୍ରପଡ଼ାରେ ବଡ଼ ରଜ ମହୋତ୍ସବ ଯେଉଁଠିକି ଆମେ ଯାଇଥିଲୁ ଆଉ ସେଠାରେ ଆଜି ଯେଉଁ ଢେର ସାରା ଭଲ ପାଇବା ଆମକୁ ମିଳିଛି, ଏତେ ଜଣ ସବସ୍କ୍ରାଇବର, ସବୁ ଏଜ୍ ଗ୍ରୁପ୍, ସବୁ ବର୍ଗର କହିବାକୁ ଗଲେ ବୟସ୍କ ଲୋକ ମଧ୍ୟ ଥିଲେ ତା ଭିତରେ। ଆଉ ସେ ମଉସା ମାଉସୀଙ୍କୁ ଅନ୍ତରରୁ ଧନ୍ୟବାଦ, ଯାହା ହଉ ଆମ ବ୍ଲଗ୍ ଦେଖୁଛନ୍ତି। କାଲି ଏୟାରପୋର୍ଟରେ ମଧ୍ୟ ଦେଖିଲେ, ମୋତେ କହିଲେ ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଉ ଜାଣିପାରୁନି, ମୁଁ କହିଲି ତାଙ୍କ ଏଜ୍ ଆରାଉଣ୍ଡ 60 ଇୟର୍ସ ହେବ, ଦେଖୁଥିବେ ଅଙ୍କଲ ଭିଡ଼ିଓ ଦେଖୁଥିବେ ମୋର। ତ ମୁଁ ହଠାତ୍ ଜାଣିପାରିଲିନି ଆଉ ମୁଁ ଜାଣିନି ସବୁ ଏଜ୍ ଗ୍ରୁପ୍ ଆମ ଭିଡ଼ିଓକୁ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ, ଏତେ ସାରା ଆଶୀର୍ବାଦ ଦେଉଥିବାରୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।